Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ମୋଡାଲ ଭର୍ବ ବିଷୟରେ। ମୋଡାଲ ଭର୍ବର ଫାର୍ଷ୍ଟ କ୍ଲାସ୍ ଆଜି ଆମେ କରିବା। ଯେତେବେଳେ ଆମେ ଫାର୍ଷ୍ଟ ମୋଡାଲ ଭର୍ବ ବିଷୟରେ ଶିଖିଥାଉ, ଯେଉଁ ସବୁ ମୋଡାଲ ଭର୍ବ ବିଷୟରେ ଆମେ ପଢ଼ିଥାଉ, ସେଇ ମୋଡାଲ ଭର୍ବ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆରମ୍ଭ କରିବା ଆମେ କ୍ୟାନ୍ ପାଖରୁ। କ୍ୟାନ୍ର ଓଡ଼ିଆରେ ସେନ୍ସ ଆସିବ କରିପାରୁ, କରିପାରେ, କରିପାରନ୍ତି। ଯଦି ଆପଣ ପ୍ରେଜେଣ୍ଟରେ, ବର୍ତ୍ତମାନ କୌଣସି କାମ କରିପାରନ୍ତି, ଆପଣମାନଙ୍କର ପ୍ରେଜେଣ୍ଟରେ ସେ କାମ କରିବାର ଆବିଲିଟି ଅଛି, ସାମର୍ଥ୍ୟ ଅଛି, ତାହେଲେ ସେଥିପାଇଁ ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। କ୍ୟାନ୍କୁ ୟୁଜ୍ କରାଯାଇଥାଏ ପ୍ରେଜେଣ୍ଟର ଆବିଲିଟିକୁ ଦେଖିବା ପାଇଁ। ବର୍ତ୍ତମାନର ସାମର୍ଥ୍ୟ ଯଦି ଆପଣଙ୍କ ପାଖରେ କିଛି ଅଛି, ସେ କଥା କହିବା ପାଇଁ ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। ତାର ସେନ୍ସ ଆସିବ କରିପାରୁ, କରିପାରେ, କରିପାରନ୍ତି। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ can plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଇଂରାଜୀ କହିପାରେ। ମୁଁ ଇଂରାଜୀ କହିପାରେ, ସେନ୍ସ କ'ଣ ଆସିଲା? ପାରେ ମାନେ କହିବା କାମଟା କରିପାରେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। ପାରେ ପାଇଁ ଲଗେଇବା can. I can. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. I can speak English. English ଏଠି ହେଉଛି ଅବଜେକ୍ଟ। ମୁଁ ଇଂରାଜୀ କହିପାରେ। I can speak English. ମୁଁ ଯେଉଁ ଇଂରାଜୀ କହିପାରେ, ସେ ହେଉଛି ମୋର ପ୍ରେଜେଣ୍ଟର ଆବିଲିଟି, ବର୍ତ୍ତମାନର ସାମର୍ଥ୍ୟ ବା ଦକ୍ଷତା। ନେକ୍ସଟ ଏକ୍ଜାମ୍ପଲ ହେଉଛି ସେ ଗୀତ ଗାଇପାରନ୍ତି। ସେ ଗୀତ ଗାଇପାରନ୍ତି ମାନେ ଗୀତ ଗାଇବାର ତାଙ୍କ ପାଖରେ ଆବିଲିଟି ଅଛି, ସାମର୍ଥ୍ୟ ଅଛି। ଆଉ ସେନ୍ସ କ'ଣ ଆସୁଛି? ପାରନ୍ତି, କରିପାରନ୍ତି, ଗାଇବା କାମଟା କରିପାରନ୍ତି। ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ପାରନ୍ତି ପାଇଁ ଲଗେଇବା can. He can. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗ ହେଉଛି ଭର୍ବର first form. He can sing song. ସେ ଗୀତ ଗାଇପାରନ୍ତି। He can sing song. ବୁଝି ହେଉଛି? ଇଏ ହେଉଛି ଫାଷ୍ଟ ମୋଡାଲ ଭର୍ବ, ଯାହା ଯେତେବେଳେ ଆମେ ମୋଡାଲ ଭର୍ବ ଶିଖିବା ଆରମ୍ଭ କରୁ, ପ୍ରଥମେ କ୍ୟାନ୍ର ହିଁ ୟୁଜ୍ ଆମକୁ ଶିଖାଇ ଦିଆଯାଇଥାଏ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ମୋଡାଲ ଭର୍ବ କ'ଣ ଅଛି। ନେକ୍ସଟ ହେଉଛି could. କୁଡ୍ର ଓଡ଼ିଆରେ ସେନ୍ସ ଆସିବ କରିପାରିଲି, କରିପାରିଲୁ, କରିପାରିଲେ। ଯଦି ଆପଣ ପାଷ୍ଟରେ, ଅତୀତରେ କୌଣସି କାମ କରିପାରିଲି, କରିପାରିଲୁ କିମ୍ବା କରିପାରିଲେ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ କୁଡ୍କୁ ୟୁଜ୍ କରିପାରିବେ। Could use ହେଇଥାଏ ପାଷ୍ଟର ଆବିଲିଟିକୁ ଦେଖିବା ପାଇଁ। ଯଦି ଅତୀତରେ ଆପଣଙ୍କ ପାଖରେ କୌଣସି ସାମର୍ଥ୍ୟ ବା ଦକ୍ଷତା ଥିଲା, ସେ କଥା କହିବା ପାଇଁ ଆପଣ କୁଡ୍କୁ ୟୁଜ୍ କରିପାରିବେ। ଆଉ ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object. ଏବେ ଏକ୍ସାମ୍ପଲ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି ସେ ଦୌଡ଼ି ପାରିଲେ। ସେ ଦୌଡ଼ି ପାରିଲେ ମାନେ ଦୌଡ଼ିବା କାମଟା କରିପାରିଲେ। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ଇଂଲିଶ ହେଉଛି ହି। ପାରିଲେ ପାଇଁ ଲଗେଇବା could. He could. ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ସେ ଦୌଡ଼ି ପାରିଲେ। He could run. ଯଦି ଆମର ସେଣ୍ଟେନ୍ସ ନେଗେଟିଭରେ ଥାନ୍ତା, ସେ ଦୌଡ଼ି ପାରିଲେ ନାହିଁ, ତାହେଲେ ଆମେ ଲେଖିଥାନ୍ତା translation he could not run. ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ରିୟା ଓଡ଼ିଶୀ ନାଚି ପାରିଲା। ରିୟା ଓଡ଼ିଶୀ ନାଚି ପାରିଲା କେତେବେଳେ? ପାଷ୍ଟରେ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରିୟା। ପାରିଲା ପାଇଁ ଲଗେଇବା could. Riya could. ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. Riya could dance Odissi. Riya Odissi ନାଚି ପାରିଲା। Riya could dance Odissi. ବୁଝିଗଲା? କୁଡ୍ର ୟୁଜ୍ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ମେ। ମେର ଓଡ଼ିଆରେ ସେନ୍ସ ଆସିବ କରିପାରେ କି, କୌଣସି କାମ କରିପାରେ କି। ଯେତେବେଳେ ଆପଣ କାହାଠାରୁ କିଛି କାମ କରିବା ପାଇଁ ଅନୁମତି ନେଇଥାନ୍ତି, ପରମିସନ ନେଇଥାନ୍ତି, ସେତେବେଳେ ମିକୁ ୟୁଜ୍ କରାଯାଇଥାଏ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ ମେ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଭିତରକୁ ଆସିପାରେ କି? ମୁଁ ଭିତରକୁ ଆସିପାରେ କି ମାନେ ଏଠି ସେନ୍ସ କ'ଣ ଆସୁଛି? ଭିତରକୁ ଆସିବା କାମଟା କରିପାରେ କି। ଆମେ ଏଠି କ'ଣ କରୁଛେ? ପରମିସନ ନେଉଛେ, ଅନୁମତି ନେଉଛେ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସିବ ମେ, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. May I. ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. May I come in? ମୁଁ ଭିତରକୁ ଆସିପାରେ କି? May I come in? Next example ହେଉଛି ମୁଁ ତୁମକୁ ସାହାଯ୍ୟ କରିପାରେ କି? ମୁଁ ତୁମକୁ ସାହାଯ୍ୟ କରିପାରେ କି? ସେନ୍ସ କ'ଣ ଆସୁଛି? କରିପାରେ କି। ଆମେ ପରମିସନ ନେଉଛୁ, କିଛି ଅନୁମତି ନେଉଛୁ। ତା ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ ମେ, ତାପରେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. May I.
ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ହେଲ୍ପ ହେଉଛି ଭର୍ବର first form. May I help you? ମୁଁ ତୁମକୁ ସାହାଯ୍ୟ କରିପାରେ କି? May I help you? ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି ମଷ୍ଟ। ମଷ୍ଟର ଓଡ଼ିଆର ସେନ୍ସ ଆସିବ ନିଶ୍ଚିନ୍ତ କରିବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ କୌଣସି କାମ ନିଶ୍ଚିନ୍ତ କରିବା ଉଚିତ, ତାହେଲେ ସେଠି ଆପଣ ମଷ୍ଟକୁ ଲଗେଇ ପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ମଷ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ନିଶ୍ଚିନ୍ତ ଇଂରାଜୀ ଶିଖିବା ଉଚିତ। ତୁମେ ନିଶ୍ଚିନ୍ତ ଇଂରାଜୀ ଶିଖିବା ଉଚିତ ମାନେ ଇଂରାଜୀ ଶିଖିବା କାମଟା ନିଶ୍ଚିନ୍ତ କରିବା ଉଚିତ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। ନିଶ୍ଚିନ୍ତ କରିବା ଉଚିତ ପାଇଁ ଲଗେଇବା ମଷ୍ଟ। You must. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନ ହେଉଛି ଭର୍ବର first form. You must learn English. ତୁମେ ନିଶ୍ଚିନ୍ତ ଇଂରାଜୀ ଶିଖିବା ଉଚିତ। You must learn English. Next example ହେଉଛି, ସେମାନେ ନିଶ୍ଚିନ୍ତ ଏଠାକୁ ଆସିବା ଉଚିତ। ସେମାନେ ନିଶ୍ଚିନ୍ତ ଏଠାକୁ ଆସିବା ଉଚିତ। ସେନ୍ସ କ'ଣ ଆସୁଛି? ନିଶ୍ଚିନ୍ତ ଆସିବା କାମଟା କରିବା ଉଚିତ। ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ନିଶ୍ଚିନ୍ତ କରିବା ଉଚିତ ପାଇଁ ଲଗେଇବା ମଷ୍ଟ। ଦେ ମଷ୍ଟ। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. They must come here. ସେମାନେ ନିଶ୍ଚିନ୍ତ ଏଠାକୁ ଆସିବା ଉଚିତ। They must come here. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି ସୁଡ୍। ସୁଡ୍ର ଓଡ଼ିଆର ସେନ୍ସ ଆସିବ ଉଚିତ ବା କରିବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ କୌଣସି କାମ କରିବା ଉଚିତ, ତାହେଲେ ସେଠି ଆପଣ ସୁଡ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ should plus ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ସାମ୍ପଲ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ ହେଉଛି, ତୁମେ ଶୀଘ୍ର ଉଠିବା ଉଚିତ। ତୁମେ ଶୀଘ୍ର ଉଠିବା ଉଚିତ। ସେନ୍ସ କ'ଣ ଆସୁଛି? ଉଚିତ। ତାର ଟ୍ରାନ୍ସଲେସନ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମର ଇଂଲିଶ ହେଉଛି ୟୁ। ଉଚିତ ପାଇଁ ଲଗେଇବା should. You should. ଉଠିବାର ଇଂଲିଶ ହେଉଛି ୱେକ୍ ଅପ୍। ୱେକ୍ ହେଉଛି ଏଠି ଭର୍ବର first form. You should wake up early. ତୁମେ ଶୀଘ୍ର ଉଠିବା ଉଚିତ। You should wake up early. Next example ହେଉଛି, ସେମାନେ ଫୁଲ ତୋଳିବା ଉଚିତ। ସେମାନେ ଫୁଲ ତୋଳିବା ଉଚିତ। ସେନ୍ସ କ'ଣ ଆସୁଛି? ଉଚିତ। ତ ଟ୍ରାନ୍ସଲେସନ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଉଚିତ ପାଇଁ ଲଗେଇବା should. They should. ଫୁଲ ତୋଳିବାର ଇଂଲିଶ ହେଉଛି ପ୍ଲକ୍। ପ୍ଲକ୍ ହେଉଛି ଭର୍ବର first form. They should pluck flowers. ସେମାନେ ଫୁଲ ତୋଳିବା ଉଚିତ। They should pluck flowers. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି ମାଇଟ୍। ମାଇଟ୍ର ଓଡ଼ିଆର ସେନ୍ସ ଆସିବ ହୁଏତ କରିପାରନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ ହୁଏତ କୌଣସି କାମ କରିପାରନ୍ତି, ତାହେଲେ ସେଠି ଆପଣ ମାଇଟ୍କୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ ମାଇଟ୍ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେମାନେ ହୁଏତ ଆଜି ଆସିପାରନ୍ତି। ସେମାନେ ହୁଏତ ଆଜି ଆସିପାରନ୍ତି। ସେନ୍ସ କ'ଣ ଆସୁଛି? ଆସିବା କାମଟା ହୁଏତ କରିପାରନ୍ତି। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ହୁଏତ କରିପାରନ୍ତି ପାଇଁ ଲଗେଇବା ମାଇଟ୍। ଦେ ମାଇଟ୍। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. They might come today. ସେମାନେ ହୁଏତ ଆଜି ଆସିପାରନ୍ତି। They might come today. ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ଦେଖନ୍ତୁ। ନେହା ହୁଏତ ପୁରୀ ଯାଇପାରେ ବା ନେହା ହୁଏତ ପୁରୀ ଯାଇପାରନ୍ତି, ମାନେ ପୁରୀ ଯିବା କାମଟା ହୁଏତ କରିପାରେ ବା କରିପାରନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ହୁଏତ କରିପାରେ ବା ହୁଏତ କରିପାରନ୍ତି ପାଇଁ ଲଗେଇବା ମାଇଟ୍। ନେହା ମାଇଟ୍। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Neha might go to Puri. Neha ହୁଏତ ପୁରୀ ଯାଇପାରେ। Neha might go to Puri. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ ଏଇ ଭିଡ଼ିଓରେ ଆମର ଯେଉଁ ବେସିକ୍ରେ ଯେଉଁ ମୋଡାଲ ଭର୍ବ ଗୁଡ଼ିକ ଅଛି, ସେ ବିଷୟରେ ଆଲୋଚନା କଲେ, ତାର ରୁଲ୍ସ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ତାର ଓଡ଼ିଆର ମିନିଂ ମଧ୍ୟ ଜାଣିଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ମୋଡାଲ ଭର୍ବ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.